ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛୁ। ଆଉ ଅଳ୍ପ ବାଟ ରହିଛି, ଅଳ୍ପ ଦୂରତାରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ମୋ ସହିତ ମୋ ସାଙ୍ଗ ଆସିଛି, ବଂଶୀ ଭାଇ। ତ ଦର୍ଶକ ଦେଖନ୍ତୁ, ମୋ ସହିତ ବଂଶୀ ଭାଇ ଆସିଛନ୍ତି। ଆମେ ଆଜି ଆସିଛୁ ବଡ଼ଦାଣ୍ଡ, ଆମେ ଦର୍ଶନ କରୁଥିଲୁ। ନିଶ୍ଚୟ ଆମ ଭିଡ଼ିଓଟି କେମିତି ଲାଗିବ ମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ଭିଡ଼। ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ପୁରୀ ଶ୍ରୀମନ୍ଦିର ଠାରୁ ଆମେ ବେଳାଭୂମି ପହଞ୍ଚିଛୁ, ସମୁଦ୍ର କୂଳକୁ। ଆଉ ଆମେ ଆପଣମାନଙ୍କୁ ଗୋଟେ ବୋର୍ଡ଼ ଦେଖାଉଛୁ। ଏଇ ଯେଉଁ ବୋର୍ଡ଼ରେ ସମସ୍ତେ ଚଢ଼ିକି ଯାଆନ୍ତି, ଏଇ ବୋର୍ଡ଼ଟା ଆପଣମାନେ ଦେଖିପାରୁଥିବେ। ବୋର୍ଡ଼ରେ କେତେ ଜଣ ବସିପାରୁଥିବେ ଆଉ ଖୁସି ଲାଗିଥିବ ଆପଣମାନଙ୍କୁ। ଆମେ ଏ ସମୁଦ୍ରରେ କ'ଣ କ'ଣ ରହିଛି, କ'ଣ ଖେଲୁଛନ୍ତି, କ'ଣ କରୁଛନ୍ତି, କେତେ ଆନନ୍ଦ ନେଉଛନ୍ତି, ସେ ବିଷୟରେ ନିଶ୍ଚୟ ଆମେ ସେ ଜିନିଷ ଗୁଡ଼ାକ ଆମେ ଦେଖାଇବୁ। କ'ଣ କରୁଛନ୍ତି, କିଏ କ'ଣ କରୁଛି, କିଏ ପାଣିରେ ବୁଡ଼ୁଛି କି ତ କିଏ ବାଲିରେ ଖେଳୁଛି, ତ କିଏ ମଜା ନେଉଛି।
ପହଞ୍ଚିଛୁ। ଏ ଲିଙ୍ଗରାଜ ମନ୍ଦିରଟା ଆପଣମାନେ ସିଧାସଳଖ ଦେଖନ୍ତୁ। ଭକ୍ତମାନେ ଏଠି ଦୂର ଦୂରାନ୍ତରୁ ଆସିଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭୋଲେନାଥଙ୍କର ସବୁଠୁ ବଡ଼ ଶ୍ରେଷ୍ଠ ଲିଙ୍ଗରାଜ ମନ୍ଦିର ହେଉଛି। 108 ଗୋଟି ମନ୍ଦିର ସ୍ଥାପିତ ଅଛି। ଦେଖିବା ଏଇ ନଜାରା ଉପଭୋଗ କରନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏ ଯେଉଁ ଭିଡ଼ିଓରେ ଦେଖୁଥିବା ଭାଇମାନଙ୍କୁ ନିବେଦନ, ଏଇ ମନ୍ଦିରଟା ହେଉଛି ସର୍ବଶ୍ରେଷ୍ଠ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ସ୍ଥାପିତ ରହିଥିବା ଜାଗାଟା। ବହୁତ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ଏଇ ମନ୍ଦିରକୁ ଲୋକମାନେ ଦେଖିବା ପାଇଁ ଆସନ୍ତି, ଭକ୍ତମାନେ। 108 ଗୋଟି ମନ୍ଦିର ରହିଛି। ଏ ମନ୍ଦିରଠାରେ ଆମେ ଆସି ପହଞ୍ଚିଛୁ ଉମରକୋଟ ଠାରୁ ଭୁବନେଶ୍ୱର। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ।
ମେନ୍ ମନ୍ଦିରଟା ହେଉଛି ଏଇଟା।